Jay Jagannath, welcome to my mini vlog. ଖୁଡ଼ି କଞ୍ଚା ହଳଦୀ ବାଟିକି ଦେଇ ଦେଇଥିଲା। ରିହୁନାକୁ ଡାକିଲି, ରିହୁନା ଟିକେ ବାପା ପାଖରେ ଗେଲୁ ଗେଲୁ ହେଲା, ତାପରେ ଆସି ପିଇଲା। ତାପରେ ମୋ ପାଳି ପଡ଼ିଲା, ମୁଁ ଟିକେ ପିଇଲି। ପତିଦେବ ଯାଇଥିଲେ, ପତିଦେବ ମନା କଲେ। ତ ରିହୁ ପାଖରେ ମୁଁ ପିଇ ନଥିଲି, କାହିଁକିନା ସେ ଜାଣିବ ମୁଁ ଯଦି ପିଉନି ସିଏ ଯେଉଁ ପିଇବନି। ସେ ଗଲା ପରେ ପିଇଥିଲା। ଆଉ ତଣ୍ଟି ପାଖରେ ଖାଲି ଗତ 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 ହଳଦୀ ପିଇଲେ କେମିତି ଲାଗେ। ତାପରେ ପିଇକି ଆଜି ଆମେ ସକାଳୁ ଜଲ୍ଦି ମା ପୁଅ ଉଠିଥିଲୁ। ପାପା ଶୋଇଥିଲେ, କିନ୍ତୁ ଆମେ ଉଠି ଯାଇଥିଲୁ ଫାଷ୍ଟ। ଆଉ ଅଳସ ବି ଯାଇନି, ଅଳସ ଟିକେ ଭାଙ୍ଗିଲି, ନିଦ ବି ଛାଡ଼ି ନଥିଲା ଆଖିରୁ। ତାପରେ ପତିଦେବ କହିଲେ ଚାଲ ବ୍ରସ୍ କରିଦେବା, ତିନି ଜଣ ମିଶିକି ଆସି ଆଜି ବ୍ରସ୍ କଲୁ। ଯେହେତୁ ଆମେ ଜଲ୍ଦି ଉଠିଥିଲୁ, ଫାଷ୍ଟ ପତିଦେବ ଉଠିକି ସେ ପଳାନ୍ତି କର୍ମକ୍ଷେତ୍ରରେ। ଆଜି ମିଶିକି ଆଜି ତିନି ଜଣ ଯାକ ବ୍ରସ୍ କଲୁ। ଏଇଟା ସବୁ ମିଶିକି କଲେ ବହୁତ ମଜା ଲାଗେ ମୋତେ। ତାପରେ ପୁଅ ବ୍ରସ୍ କରିସାରିଲା ବେଳେ ଟିକେ ଖେଳନା ସେ ଖେଳୁଥିଲା, ପିଲାବେଳ ଖେଳନା ସବୁ କାଢ଼ୁଥିଲା, କାଢ଼ିକି ତାକୁ ସେ ଖେଳୁଛି। ତ ମୁଁ ଗଲି କ୍ଷୀର ଗରମ କରିବା ପାଇଁ, କାହିଁକିନା ସେ କ୍ଷୀର ରୁଟି ଖାଇବ। ତ ମୁଁ ଗୋଲମରିଚ ଛେଚିଲି, ଚାହା ପକେଇଲି, ଅଦା ଗୋଲମରିଚ ଚାହା ପକେଇଲି। ମୁଁ ଚାହା ରୁଟି ଆଉ ସେ କ୍ଷୀର ରୁଟି। ଆଜି ତାର ଇଚ୍ଛା ହେଲା ମୁଁ କ୍ଷୀର ରୁଟି ଖାଇବି। ଆଉ ତାର ସର ହିଁ ଫେଭରେଟ୍। କ୍ଷୀର ଯଦି ସର ନ ପଡ଼ିଥିବ ସେ କ୍ଷୀର ସେ ଛୁଇଁବନି, ତା ମନ। ତ ସିଏ ବିଲେଇକି ଟିକେ ଦିଆ ହେଇଗଲା, ବିଲେଇ କ୍ଷୀର ରୁଟି ଟିକେ ଖାଇଲା। ତ ଆଜି ସେ ସର କାଢ଼ିକି ଖାଉଛି। ତ ସର ଦେଇ ଦେଇଥିଲି, କ୍ଷୀରଟାକୁ ବସେଇ ବେଶୀ ସର ଦରକାର ତାର। ତାପରେ ବାବା ପଳେଇ ଆସିଥିଲେ ଗାଡ଼ି ଧରିକି, ଆଉ ଘରକୁ ସେ ଛାଡ଼ିଲାନି, କହିଲା ନା ଆଗ ଖେଳ ମୋ ସହିତ। ଆଉ ସିଏ ଖେଳିବା କଥା କହିଲେ ଯିଏ ଯେଉଁ କାମ କରୁଛି କରୁ, ଫାଷ୍ଟ ରହିଯିବେ, ଆଗ ତା ସହ ଖେଳ ହେବ, ତାପରେ ଯେଉଁ କାମ ହେବ କି ନ ହେବ। ତ ବୋଉକୁ ବି ସେ ବୋଉ ପୂଜା କରିକି ଆଣିଲେ ଫୁଲ ଗୁନ୍ଥିବାକୁ, ମାଆକୁ ଫୁଲ ଦେବା ପାଇଁ ତାରିଣୀ ମନ୍ଦିରରେ। କିନ୍ତୁ ବୋଉ କହିଲେ, ବୋଉକୁ କହିଲେ ତୁ ବସ। ବୋଉ ବସିଲେ, ମୁଁ ବାବାଙ୍କୁ ଟିକେ ଚା ଗରମ କରିଦେଲି। ସେ ଚାହା କହୁଛି ଟିକେ, ମୁଁ ଟିକେ ରହ, ସେ ଚାହା ପିଇ ସାରନ୍ତୁ ଖେଳିବି। ସେଥିପାଇଁ ଟିକେ ତାଙ୍କ ପାଖରେ ବାବା ବୋଉ ଘରେ ଗେଲ ହେଉଛି। ତାପରେ ଆସିଲା ପାଠ ପଢ଼ିବା ପାଇଁ। ଧନ ଏଇଠି ମୋର ପାଠ ପଢ଼ୁଛି। ତାର ପାଠ ପଢ଼ି ସାରିଲେ କ'ଣ ହେବ କ'ଣ ନାହିଁ ତ ଜାଣିନି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବେ, ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ ରିହୁନା ବାବାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷ।